ନୀଳଗିରିକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କ ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହିତ ନୀଳଗିରିର ଗୋପୀନାଥପୁର ରେଳ ଷ୍ଟେସନ ଉଦ୍ଘାଟନ ଓ ନୂତନ ମେମୁ ଟ୍ରେନ୍ ଚଳାଚଳ ସମ୍ପର୍କରେ କହିଥିଲେ। ଶ୍ରୀ ବୈଷ୍ଣବ ଦୁଇଦିନିଆ ଗସ୍ତରେ ବାଲେଶ୍ୱରରେ ପହଞ୍ଚି 13 ତାରିଖ ସକାଳେ ରେମୁଣାଠାରେ କ୍ଷୀରଚୋରା ଶ୍ରୀ ଗୋପୀନାଥଜୀଉ ମନ୍ଦିରରେ ଦର୍ଶନ ସହ ନିକଟସ୍ଥ ହନୁମାନ କଲ୍ୟାଣ ମଣ୍ଡପଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହାପରେ ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନ ଉଦ୍ଘାଟନ ଓ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ସହିତ ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନକୁ ସାକାର କରିବେ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୋପୀନାଥପୁରଠାରୁ ବାଲେଶ୍ୱର ମଧ୍ୟରେ ଦିନକୁ 3 ଥର ଟ୍ରେନ୍ ଯାତାୟାତ କରିବ। ପରବର୍ତ୍ତୀ ସମୟରେ ହାୱଡ଼ା ଓ ଭୁବନେଶ୍ୱର ତଥା ପୁରୀ ପାଇଁ ସିଧାସଳଖ ଟ୍ରେନ୍ ବ୍ୟବସ୍ଥା କରାଯିବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କ ସହଯୋଗ ପାଇଁ ନୀଳଗିରି ଜନସାଧାରଣଙ୍କ ଦୀର୍ଘ 70 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଗୋପୀନାଥପୁର ଓ ରେମୁଣା ବ୍ଲକର ସୁତେଇଠାରେ ଅତ୍ୟାଧୁନିକ ବ୍ୟବସ୍ଥାଯୁକ୍ତ ଷ୍ଟେସନ ନିର୍ମାଣ ସହିତ ଯାତ୍ରୀବାହୀ ଟ୍ରେନ୍ ଚାଲିବା ବ୍ୟବସ୍ଥା ହୋଇପାରିଛି। ନୀଳଗିରିର ସ୍ଲିପର ଫ୍ୟାକ୍ଟ୍ରି ଯାହା 13 ବର୍ଷ ଧରି ବନ୍ଦ ପଡ଼ିଥିଲା, ତାହା ଏବେ ପୁନଃ କାର୍ଯ୍ୟକ୍ଷମ ହୋଇପାରିଛି। ରେଳମନ୍ତ୍ରୀଙ୍କ ଅନୁମୋଦନରୁ ଜଳେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ନୂଆ ମେମୁ ଟ୍ରେନ୍ ଚାଲିବା ସମ୍ଭବପର ହୋଇପାରିଛି ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହା ସହିତ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ମନ୍ତାପାଳଠାରେ ଅତ୍ୟାଧୁନିକ ଟେଲିକମ୍ ଟାୱାର ଉଦ୍ଘାଟନ ସହିତ ବେତନଟୀ ରେଳ ଷ୍ଟେସନ ନିକଟରେ ଅଣ୍ଡରପାସର ଶିଳାନ୍ୟାସ କରି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଭୁବନେଶ୍ୱର ଫେରିଯିବେ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ତାଙ୍କ କାର୍ଯ୍ୟକାଳରେ ସମ୍ପାଦିତ ହୋଇଥିବା 24ଟି ଉଲ୍ଲେଖନୀୟ ପ୍ରକଳ୍ପ ଓ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରଥମ କଥା ହେଉଛି ନୂଆ ରେଳଗାଡ଼ି ଗଡ଼ିବ ନୀଳଗିରି ଗୋପୀନାଥପୁର ଷ୍ଟେସନରୁ ନୂଆ ଗଡ଼ିବ, ଲୋକମାନେ ସେଥିରେ ଯିବା ଆସିବା କରିବେ। ତିନୋଟି ନୂଆ ଟ୍ରେନ୍ ଚାଲିଲାଣି, ଗୋଟେ ଜଳେଶ୍ୱରରୁ ପୁରୀ, ଗୋଟେ ବାଲେଶ୍ୱରରୁ ଭୁବନେଶ୍ୱର, ଏବେ ବନ୍ଦେ ଭାରତ ଚାଲିଲା ଏପଟେ ଷ୍ଟପେଜ୍ ହେଇକିରି ବାଲେଶ୍ୱରରେ, ଅମୃତ ଭାରତ ଚାଲିଲା ଯେଉଁଥିରେ ବାଲେଶ୍ୱରରେ ତିନୋଟି ଷ୍ଟପେଜ୍ ଅଛି। ତା ଛଡ଼ା ଆହୁରି ବି ନୂଆ ଟ୍ରେନ୍ ଚାଲିବାର ଅଛି। ଆମେ ମାନ୍ୟବର ରେଳମନ୍ତ୍ରୀଙ୍କୁ ଲେଖିକରି ଦେଇଛୁ ଯେ ଏଇ ନୀଳଗିରିରୁ ଆକୁ ମୟୂରଭଞ୍ଜ ଦେଇକି କେନ୍ଦୁଝରକୁ କନେକ୍ଟ କରିବା ପାଇଁ 3-4 ଥର ବି ମୁଁ ଆଲୋଚନା କରିଛି। ଜଳେଶ୍ୱରରୁ ଦୀଘା ପର୍ଯ୍ୟନ୍ତ ଆକୁ ଏକ୍ସଟେନସନ୍ କରିବା ପାଇଁ ଚନ୍ଦନେଶ୍ୱର ଦେଇକି ମାନ୍ୟବର ମନ୍ତ୍ରୀ କହିଲେ ପଶ୍ଚିମବଙ୍ଗରେ ଜାଗା ଅଧିଗ୍ରହଣ ଆମକୁ ବହୁତ କଷ୍ଟ, ସେଠିକା ସରକାରର କୋଅପରେସନ୍ ନାହିଁ, ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଆମେ କରିଦେଇପାରିବା, ତାପରେ ସେଟାକୁ ଟ୍ରାଏ କରିବା, ଏ ବିଷୟରେ ସେ ଗୋଟେ ଷ୍ଟଡି ବି କରାଉଛନ୍ତି। ତା ଛଡ଼ା ରାସ୍ତା କ୍ଷେତ୍ରରେ ଆମର ବହୁତ କାମ ହେଇଛି। ପ୍ରଧାନ ଦୁଇଟା ରାସ୍ତା ମୁଁ କହୁଛି, ଗୋଟେ ହେଉଛି ଶେରଗଡ଼ରୁ ଝରଣାଘାଟି ପର୍ଯ୍ୟନ୍ତ ରାସ୍ତା, ଇଏ 4 ଲେନ୍ ବିଶିଷ୍ଟ ହେଇକରି କାମ ଚାଲିଛି। ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ 6 ଲେନ୍ ରାସ୍ତା କରିବା ପାଇଁ ମୁଁ ବାରମ୍ବାର ଚିଠି ଲେଖି ଆଲୋଚନା କରି ମନ୍ତ୍ରୀ ମଧ୍ୟ ବିଭାଗୀୟ ଅଧିକାରୀମାନେ ଡକେଇକି ମୋ ସାମ୍ନାରେ ଆଲୋଚନା କରେଇଛନ୍ତି। ତା ଫଳରେ DPR ପ୍ରସ୍ତୁତି ପାଇଁ ମନ୍ତ୍ରୀ ଗୋଟେ ଅର୍ଡ଼ର କରିଦେଲେ, କିନ୍ତୁ ସେ ଅର୍ଡ଼ର ହେବା ପରେ ମଧ୍ୟ ପାଖାପାଖି ବର୍ଷେ ହେଇପାରିନି। ଆମେ ଭିତରେ 4 ଥର ବସିଲୁଣି, 2 ମାସ ଭିତରେ କରିବେ ବୋଲି ସେମାନେ କହିଥିଲେ, ତାପରେ ପୂଜା ପୂର୍ବରୁ କରିବେ ବୋଲି କହିଲେ, ଗୋଟେ ହେଇପାରିଲାନି। ପୁଣି ଏବେ ମୁଁ 15 ଦିନ ଭିତରେ ଯାଇଥିଲି, ବସିଥିଲି, ମନ୍ତ୍ରୀ ସମସ୍ତଙ୍କୁ ଡକାଇଲେ, କ'ଣ ହେଲାନି ପଚାରିଲେ ଯେ ଯାହାଙ୍କୁ DPR ଦାୟିତ୍ୱ ଦିଆଯାଇଥିଲା, ସେ କହିଲେ ଆମର କନସଲଟେନ୍ସି ଯିଏ ଏଟା କରୁଥିଲା ସେ ଗୋଟେ ଠକଟେ, ତେଣୁ ଆମେ ପୁଣି ନୂଆ କନସଲଟେନ୍ସି ଦାୟିତ୍ୱ ଦେଉଛୁ ଏବଂ ସେଥିପାଇଁ ଆମକୁ ଟିକେ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଆମକୁ ସମୟ ଲାଗିବ। ଇଏ ଏଇଟା DPR ହେଲା ପରେ ଟେଣ୍ଡର ଫ୍ଲୋଟ୍ ହେବ, ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ହେବ ଆମର। ଏହା ଛଡ଼ା ଅନ୍ୟାନ୍ୟ ଛୋଟ ଛୋଟ ରାସ୍ତା ବିଭିନ୍ନ ଇଏରେ କେନ୍ଦ୍ରୀୟ ଅନୁଦାନରେ ହେଇଛି। ତାପରେ ଆମର ଯେମିତି ଏଠି ଗୋଟେ CTTCର ଗୋଟେ ସେଣ୍ଟର ହେଲା, କାଲି ପରଦିନ ଆମେ ଯାଇଥିଲୁ, ମାନ୍ୟବର ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଆସିଥିଲେ ପରସୋତ୍ତମ ରୂପାଲାଜୀ, ଯେଉଁ ଫିସିଂ ହାର୍ବର ପାଇଁ 5 ବର୍ଷ ତଳୁ କେନ୍ଦ୍ର ସରକାର 10 କୋଟି ଟଙ୍କା ଆଡ଼ଭାନ୍ସ ଦେଇଥିଲେ, ଏଇଟା 50 କୋଟିର ପ୍ରୋଜେକ୍ଟ ଥିଲା, 25-25 50-50 କେନ୍ଦ୍ରୀୟ ଅନୁଦାନରେ। ରାଜ୍ୟ ସରକାର ଯେହେତୁ ଏନଭାରନମେଣ୍ଟ କ୍ଲିୟରେନ୍ସ ଆଣିପାରିଲେ ନାହିଁ, ଦେଇ ନପାରିବାରୁ ଡେରି ହେଲା। ବାରମ୍ବାର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ରାଜ୍ୟ ସରକାରଙ୍କର ସହିତ ମୁଁ ଆଲୋଚନା କରିଥିଲି। କେନ୍ଦ୍ରର ଜଣେ ଜଏଣ୍ଟ ସେକ୍ରେଟାରୀଙ୍କୁ ଏ ଦାୟିତ୍ୱ ଦିଆହେଇଥିଲା ଯେ ସେ କେବଳ ଏଠି ସଂଯୋଗ କରିବେ, ତାଙ୍କୁ ତଦବିର କରି କାମ ଶୀଘ୍ର କରାଇବେ। ତାପରେ ବି ବହୁତ ଡେରି ହେଲା। ଆଉ ଏବେ ଯାଇଥିଲୁ, ସେଠି କାର୍ଯ୍ୟକ୍ରମ ହେଲା, ଫିସରମ୍ୟାନଙ୍କ ସହିତ ବ୍ୟବସାୟୀମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା।
ଆଉ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାରର ଦିଆଗଲା ସବସିଡ଼ି, ସାର୍ଟିଫିକେଟ୍, କେସିସି ସାର୍ଟିଫିକେଟ୍, ଆଉ ଗାଡ଼ିର ଚାବି ଦିଆଗଲା।
ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।